ବାଇଟ୍ ଦେବାର ନାହିଁ। ଆପଣ କ'ଣ ଗୋଟେ ପିଲାଟା ମରିଗଲା, ଆପଣ ବାଇଟ୍ ନେବି ମଜା ନେବେ?
ବେଆଇନ ବୋମା ତିଆରି ପଡ଼ିଲା ମହଙ୍ଗା। ବୋମା ତିଆରି ବେଳେ ଘଟିଲା ବିସ୍ଫୋରଣ। ସୂଚନା ମୁତାବକ, ଶିବାନନ୍ଦ ତାଡ଼ ନାମକ ଜଣେ ବ୍ୟକ୍ତି ବେଆଇନ ଭାବେ ଅନେକ ବର୍ଷ ଧରି ବୋମା ତିଆରି କରୁଥିଲେ। ଗତକାଲି ବୋମା ତିଆରି କରୁଥିବା ସମୟରେ ବିସ୍ଫୋରଣ ଘଟିଥିଲା ଏବଂ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ।
35-30 ବର୍ଷର ପିଲାଟା ମରିଗଲା, ତା ବାପା ମାଙ୍କର ଅବସ୍ଥା କ'ଣ? ଆପଣ ବାଇଟ୍ ନେଇ ମଜା ଦେଖିବେ ନା କ'ଣ?
ଭିଜୁଆଲ ଦେଖିବାକୁ ଚାହିଁବି, ଦେଖିବାକୁ।
ବାପା ମା, ପୁଅ, ପିଲା ଛୁଆ ଅଛନ୍ତି ନା ନାହିଁ? ସାର୍, ଆଉ କ'ଣ? ସାର୍ କହି ତ ମୋଡ଼ି ଚାଲିଛ, ଆଉ ସାର୍ କ'ଣ? କ୍ୟାମେରା ଛଡ଼େଇ ନେବେ, ପିଲା ଭଲ ହବ।
କ୍ୟାମେରା ଛଡେଇ ନେବେ, ପିଲା ଭଲ ହବ।
ଗଣମାଧ୍ୟମକୁ ଦୁର୍ବ୍ୟବହାର କରିବା ସହ କ୍ୟାମେରା ଭାଙ୍ଗିଦେବାର ଧମକ ମଧ୍ୟ ଦେଇଥିଲେ।
ଅଧିକା ଗୋଟେ ହଉଛି ନା କଣ?
କୁହାଯାଉଛି ବନ୍ଦ କରନ୍ତୁ।
ଯାଉନୁ ତମ ଘରେ ନବ ଫଟୋ।
ଯାହା ଆମେ ପ୍ରାଥମିକ ତଦନ୍ତ କଲାବେଳେ ଜାଣିପାରିଛୁ, କାଲି ଶିବାନନ୍ଦ ତାଡ଼ ଯିଏ ଅଛନ୍ତି ଏ ଜାଗାରେ, ଯିଏ ଘର ଯାହାଙ୍କର ହାଉସ୍ ଓନର ଯିଏ, ଆରାଉଣ୍ଡ 7, ସନ୍ଧ୍ୟା 7ଟା ବେଳେ ସେ ବାଣ ପ୍ରସ୍ତୁତ କରୁଥିଲେ ଆଉ ଆକ୍ସିଡେଣ୍ଟାଲି ସେଟା ଏକ୍ସପ୍ଲୋଡ କରିଥିଲା, ଯାହାଦ୍ୱାରା ତାଙ୍କୁ ଗୁରୁତର ଆଘାତ ଲାଗିଥିଲା। ତାପରେ ସବସିକ୍ୱେଣ୍ଟଲି ସେ ହସ୍ପିଟାଲରେ ଇଞ୍ଜୁରିକୁ ସକମ କରିଥିଲେ। ଯେହେତୁ ଏଇ ଜାଗାରେ ଏକ୍ସପ୍ଲୋସିଭ ଅଛି, ବିଭିନ୍ନ ପ୍ଲାଷ୍ଟିକ କଣ୍ଟେନର ମାନଙ୍କରେ ଯୋଉ ଏକ୍ସପ୍ଲୋସିଭ ବାବଦରେ ଆମକୁ ବିଶେଷ ଆଇଡିଆ ନାହିଁ, ତ ବମ୍ ଡିସ୍ପୋଜାଲ ସ୍କ୍ୱାଡକୁ ଅଣା ହେଇଛି ତାକୁ ଡିଫ୍ୟୁଜ କରିବା ଲାଗି। ଆଉ ତାକୁ ଆମେ ଯାହା ବି ଅଛି ଏ ଜାଗାରେ, ଯୋଉ ବାରୁଦ, ପୋଟାସିୟମ ନାଇଟ୍ରେଟ୍ ହଉ କି ସଲଫର ହଉ, ଯାହା ବି ବାରୁଦକୁ ଆମେ କଲେକ୍ଟ କରିଛୁ, ଆଉ ତାକୁ ନେଇକି ବମ୍ ଡିସ୍ପୋଜାଲ ସ୍କ୍ୱାଡ ସହିତ ଆମେ ନେଇକି ଡିସ୍ପୋଜ କରିବୁ।